ହେଇଛି ରେ ପୁଅ, ଆଜି ଶନିବାରଟାରେ ଯାଜପୁରର କିଛି ସବସ୍କ୍ରାଇବର ଆସିଲେ ଆଉ କହିଲେ, ଭାଇ, ଆଜି ଶନିବାରଟାରେ ଅରୁଆ ଡାଲମା ଟିକେ ସେନସେଣ୍ଡା କରିବା। କିରେ, ତମେ କଣ ସେନସେଣ୍ଡା କରିବ? ତମେ ମୋ ଅତିଥି, ଯାଜପୁରରୁ ଆସିଛ, ତମେ ଖାଲି କାଟି ବାଛି ଦିଅ, ଭାଇ ଅଛି, ଭାଇ କରିବ ସେନସେଣ୍ଡା, ବୁଝିଲ କି ନାଇଁ? ଆଜି ପୁରା ଅରୁଆ ଡାଲମା ଆଉ ଦହି ଆମ୍ବୁଲ ଟିକେ କରିବ ତମ ଭାଇ। ହେଲେ ଯାଜପୁରିଆ ଟୁକା କଣ ବୁଝୁଛନ୍ତି? ସେ ପୁରା ଡାଲି ଫାଲି ଧୋଇ ଧାଇକି ଡାଲି ଗୁଡା ଗରମ ପାଣିରେ ପକେଇଦେଲେ। ମତେ କହିଲେ, ଭାଇ, ତମେ ହଳଦୀଟା ପକ। ହଉ ଦେଖ, ପଡ଼ିଲା ହଳଦୀ, ବୁଝିଲ କି ନାହିଁ? ତାପରେ ପୁଣି ଟିକେ କଟର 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 ଚଲେଇ ଦବ। ବର୍ତ୍ତମାନ ଘୁଡୁଣିଟା ଦେଇକି 5 ମିନିଟ୍ ବସି ପଡ଼ିବ। ତାପରେ ଭିଉ ଟିକେ ଦେଖିଦବ। ଆଉ ହେଇ ଦେଖ, ଆସିଥିବା ଯାଜପୁର ମୋ ଭାଇମାନେ, ପଡ଼ିଲା ସ୍ୱାଦ ଅନୁସାରେ ଲୁଣ, ପଡ଼ିଲା ଘୁଡୁଣି। ବର୍ତ୍ତମାନ ଡାଲି 50% ସିଝିଗଲା। କଟା ହେଇଥିବା ସମସ୍ତ ପରିବା ଗୁଡା ପଡ଼ିଗଲା, ଘୁଡୁଣି ଦେଇ ଦିଆଗଲା, ଡାଲମା ରେଡି। ଦେଖିଲ ତ କେମିତି ନାଗୁଛି? ଇଏ ବପା ମା! ସାଙ୍ଗେ ସାଙ୍ଗେ ଯାଜପୁରିଆ ଭାଇ ମୋର କହିଲା, ନା ଭାଇ, ଛୁଙ୍କଟା ମୁଁ ମାରିବି। ହଉରେ ଭାଇ, ତମେ ମାରିବ, ମୁଁ କିନ୍ତୁ ବୁଝିପାରୁ ତମେ ଯାଜପୁରରୁ ଆସିଛ ମୋ ସେନସେଣ୍ଡା ରୋଷେଇ ଦେଖିବା ପାଇଁ ନା ତମ ସେନସେଣ୍ଡା ରୋଷେଇ ଦେଖେଇବା ପାଇଁ? ଭାଇ ମୋର ଖୁବ ଶୀଘ୍ର ଆନ୍ସରଟି ଦେଲେ, ଉଭୟ ଉଭୟଙ୍କର। ଆଉ ହଉ, ଠିକ ଅଛି, ତାହେଲେ ସବୁ ତମେ କର, ମୁଁ ଖାଇବି। ଆଜି ଦେଖିବି କେମିତି କଣ ଲାଗୁଛି, ବୁଝିଲ କି ନାହିଁ? ତାପରେ ଭାଇ ମୋର କହିଲା, ତମେ ବସ ଆଉ ଦେଖ। ହେଇଛି ରେ ପୁଅ, ଲଙ୍କା ଜିରାକୁ ଭାଜି ଦେଲା, ବୋପା ମା! ତାପରେ ନେଇକିନି ହେମଦସ୍ତାରେ ଭରି କରିଦେଲା। ତାପରେ ତ ଦୁମୁ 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 ଛେଚି ଦେଲା, ଇଏ ମା! ତାପରେ ତ ନେଇକିନି ଡାଲି ଉପରେ ପକେଇଦେଲା, ଧନିଆ ପତ୍ର ମେଞ୍ଚେ ପକେଇଦେଲା। ତାପରେ ଭାତ ପାଇଁ ପାଣିଟା ବସେଇଦେଲା। ମତେ କହିଲା, ଭାଇ, ଯାଅ ଚାଉଳ ଧୁଅ। ଆରେ, ତମେ ପରା ସବୁ କରିବ କହିଲ, ମତେ କଣ ଚାଉଳ ଧୋଇବା ପାଇଁ କହୁଛ ଯେ? ହଉ, ମୋର ବି ଭାଗ ବନୁଛି ନା। ହଉ, ମୁଁ ଚାଉଳ କୁଚୁରୁ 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 ଧୋଇ ଧାଇ ଦେଲି। ବର୍ତ୍ତମାନ ଚାଉଳକୁ ସୁରକ୍ଷିତ ଆଣିକି ସିଧା ସଳଖ ଭାତ ବନେଇଦେଲି। ଦେଖିଲ ତ? ବର୍ତ୍ତମାନ ଦହି ଆମ୍ବୁଲ ପାଇଁ ଆମ୍ବୁଲକୁ ଗରମ ପାଣିରେ ଟିକେ ସିଝେଇ ଦେଲି। ତାପରେ ଯାଜପୁରରୁ ଆସିଥିବା ଭାଇ ମୋର ତେଲ ଉପରେ ପଞ୍ଚଫୁଟଣ ପକେଇଦେଲା, ଭେସୁଙ୍ଗା ପତ୍ର ପକେଇଦେଲା, ଶୁଖିଲା ଲଙ୍କା ପକେଇଦେଲା, କଟର କଟର ଟିକେ ଚଲେଇଦେଲା। ତାପରେ ଅଦା ଛେଚା ଟିକେ ଦେଇଦେଲା, ପୁଣି କଟର କଟର କରିକି ରଖିଦେଲା। ତାପରେ ଗରମ ଗରମ ପାଣିରୁ ଆମ୍ବୁଲକୁ କାଢିକି ଛୁଙ୍କ ଉପରେ ପକେଇଦେଲା, ଆଉ ଗୁଣ୍ଡ ଲଙ୍କା ଟିକେ ପକେଇଦେଲା, ଚିନି ଟିକେ ପକେଇଦେଲା, ଲୁଣ ଟିକେ ପକେଇଦେଲା। ତାପରେ ଦହି ପକେଇକି ଭଲ ଭାବରେ କଟର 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 କରିଦେଲା। ମତେ କହିଲା, ଦହି ଆମ୍ବୁଲ ରେଡି, ଖାଲି ଧନିଆ ପତ୍ର ପଡିବ।
ଯାହା କୁହ ଭାଇ, ଭୋଜିର ଲୋକେସନ ଟା ଆଜି ପୁରା ସେଣ୍ଟସେଣ୍ଡା।
ଜାଗା ଯେମିତି ସେଣସେଣ୍ଡା, ଆଜି ଅରୁଆ ଡାଲମାଟା ବି ଏମିତି ସେଣସେଣ୍ଡା। ବହି ଜଳିବ ମାନେ ଲେଖା ଛିଡେଇ ଦେବି ଆଜି ଅରୁଆ ଡାଲମାରେ। କଣ ଭାବିଛ କି ମତେ ହାଲକା ନେଇ ଯାଉଛନ୍ତି ଯେ? ଜାଗାଟା ଭଲ ଲାଗିଲା ତ?
ହଁ।
ଲୋକେସନ ଟା ବାଛିଛି କିଏ?
ହଉ ହେଲା ମ, ହଉ, ବାଡ଼ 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 ବାଡ଼, ଭୋକ ଲାଗିଲାଣି ନଙ୍ଗା, ବାଡ଼ ବାଡ଼, ଜଲ୍ଦି ବାଡ଼। ଖାଇ ଖୁଆଇକିନି ଯିବେ ନା ଭାଇ, ପୁଣି ଯାଜପୁର ଯିବେ ଯେ ବର୍ଷା ହେଲାଣି। ଡାଲମା ସବୁ ଢାଳି ଦିଅ, କିଛି ରଖନି, ଏରା କିଏ ଖାଇବ ଆଉ? ହଁ, ଚାରି କଣରେ ଢାଳି ଦିଅ ଦହି ଆମ୍ବୁଲ ଟିକେ ଟିକେ ଚାରି କଣରେ। ହଁ ଭାଇ, ରେଡି, ଖାଅ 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 ରେ ଖାଅ। ମୋ ଭାଇ ମାନେ ଆଇଛନ୍ତି ଯାଜପୁରରୁ ମୋ ଖାଇବା ଟେଷ୍ଟ କରି।
ଭାତ ଡାଲମା, ଏଇଟା ହଉଛି ଆମ୍ବୁଲ ରାଇ ଦହି ବାଇଗଣ।
ହେ ଭାଇନା, ପବନ କରିଦେଲ ପୁଣି କି? ହେଟା ବାଇଗଣ ନୁହେଁ, ଆମ୍ବୁଲଟା।